ବ୍ରେକ୍ ପରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତିକୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଧନୁ ସଂକ୍ରାନ୍ତିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗ ନୀତି। ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବସିଥିଲା ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଭିତର ସେବାୟତ ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଅନଲାଇନ୍ ଟିକେଟ୍ ଦର୍ଶନ ବ୍ୟବସ୍ଥାକୁ ନେଇ ବୈଠକରେ ଆଲୋଚନା ହୋଇଛି। ପ୍ରଶାସନ ପକ୍ଷରୁ ଗଠିତ ହୋଇଥିବା କମିଟିରେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଆଇଜି, ପରିଚାଳନା କମିଟିର ଦୁଇ ସଦସ୍ୟ, ମୁଖ୍ୟ ପ୍ରଶାସକ ଅଛନ୍ତି। ପହିଲି ଭୋଗ ନୀତି ବୈଠକ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରେ। ଅକ୍ଷୟ, ପହିଲି ଭୋଗ ନୀତି ବୈଠକ ତା ସହିତ ଅନଲାଇନ୍ ଟିକେଟ୍ ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା ହେଉଛି, କଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ବିଶେଷ କରି ଯାହା ଆମେ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଭିତର ସେବାୟତ ନିଯୋଗମାନଙ୍କୁ ଡକାଯାଇ ବୈଠକ ହେଉଥିଲା, ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ଯେଉଁ ଅନଲାଇନ୍ ଟିକେଟ୍ ଦର୍ଶନ ବ୍ୟବସ୍ଥା କରାଯିବ ତାହା କେଉଁ ସମୟରେ କରାଯିବ, କେତେ ସଂଖ୍ୟକ ଟିକେଟ୍ କରାଯିବ ଏବଂ ଟିକେଟ୍ କିଭଳି ଭାବରେ ଲୋକମାନେ ଅନଲାଇନ୍ରେ ଟିକେଟ୍ କାଟିପାରିବେ ଏବଂ ଯେଉଁ ଅଫଲାଇନ୍ ଟିକେଟ୍ ସେମାନେ କେଉଁଠୁ ପାଇପାରିବେ ଏବଂ କେଉଁ ଟିକେଟ୍ର ଦର କେତେ ରହିବ, ସେ ନେଇ ଗୋଟେ ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଇଛି, ଯେଉଁଥିରେ କି କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଜିଲ୍ଲାପାଳ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ପରିଚାଳନା କମିଟିର ଦୁଇ ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ବିଶେଷ ଭାବରେ ସେହି ସମୟଟା ଯେହେତୁ ଆଗରୁ ପରିମାଣିକ ଦର୍ଶନ ଟିକେଟ୍ ଦର୍ଶନ ଚାଲିଥିଲା ଏବଂ ତାର ଯେଉଁ ରେଭିନ୍ୟୁ ବା ଆଦାୟ ହେଉଥିଲା, ଅର୍ଥ ଆଦାୟ ହେଉଥିଲା, ତାହାକୁ ସେବାୟତମାନଙ୍କୁ ପାଉଣା ହିସାବରେ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତା ଦୀର୍ଘ ଦିନ ଧରି ବନ୍ଦ ରହିଛି ଏବଂ ଯଦି କହିବା 2-3 ବର୍ଷ ହେଲା ତା ବନ୍ଦ ରହିଛି, ଯେତେବେଳେ ଜଗମୋହନ ମରାମତି କାମଠାରୁ ତା ବନ୍ଦ ରହିଛି, ତେଣୁ ପୁଣି ଥରେ କିଭଳି ସେ ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବରେ ସେବାୟତମାନଙ୍କୁ ପାଳିଆ ପୁରସ୍କାର ଦିଆଯିବ ସେ ନେଇ ଆଜି ବୈଠକରେ ସେମାନେ ଆଲୋଚନା କରିଥିଲେ। ତଥାପି ପ୍ରଶାସନ ପକ୍ଷରୁ ଏନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେବ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଶ୍ରୀମନ୍ଦିରରେ। ତେଣୁ ପହିଲି ଭୋଗ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। କିନ୍ତୁ ଯେହେତୁ ସେବାୟତମାନେ କହିଛନ୍ତି କି ସେହେତୁ ସେମାନେ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ପାଉଣା ଉପରେ ସେମାନେ ଦାବି କରୁଥିଲେ, ତଥାପି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ସେମାନଙ୍କ ଉପରେ ସେମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଯଦି କହିବା ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କିଭଳି ଭାବରେ ଅନଲାଇନ୍ ଟିକେଟ୍ର ବ୍ୟବସ୍ଥା ସେମାନେ ପାଇପାରିବେ ତାହାକୁ ସେମାନେ ଗୁରୁତ୍ୱ ଦେବା ଦରକାର। ଏବଂ କିଛି ମଧ୍ୟ ଭକ୍ତମାନେ ଅଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ବି ଅନଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଅଭିଜ୍ଞ ନୁହନ୍ତି, ତେଣୁ ସେମାନଙ୍କୁ କିଭଳି ଟିକେଟ୍ ଦିଆଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱାରୋପ ଦରକାର। ସେଥିପାଇଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ସେବାୟତମାନେ କି ଏ ବ୍ୟବସ୍ଥା କିଭଳି ସୁଗମ ହୋଇପାରିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁଭଳି ଭାବରେ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥା ରହିଛି, ସେଠୁ ଯେଉଁ ସ୍ଥାନୀୟ ଭକ୍ତମାନେ ଆଧାର କାର୍ଡ଼ ବା କୌଣସି ପରିଚୟପତ୍ର ଶ୍ରୀମନ୍ଦିର ଭିତରେ ଯେକୌଣସି ଦ୍ୱାର ପ୍ରବେଶ କରୁଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ଦର୍ଶନ ବ୍ୟବସ୍ଥା ସେତେଟା ଶୃଙ୍ଖଳିତ ହେଉନି ବୋଲି ସେବାୟତମାନେ ଦାବି କରିଥିଲେ। କିନ୍ତୁ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ବୈଠକ ବେଶ ଗୁରୁତ୍ୱ ବହନ କରିଛି ଆଜିର, ଯେହେତୁ ପହିଲି ଭୋଗ ନୀତି ରହିଛି, ଅନଲାଇନ୍ ଟିକେଟ୍ ଦର୍ଶନ ବ୍ୟବସ୍ଥା ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜିଠୁ ମଧ୍ୟ ଯେଉଁ ମହାପ୍ରସାଦକୁ ପରୀକ୍ଷାମୂଳକ ଭାବେ ଯେଉଁ ରନ୍ଧାଯାଇଛି ଏବଂ ରନ୍ଧା କାର୍ଯ୍ୟ ମଧ୍ୟ ଶେଷ ହୋଇଛି, କିନ୍ତୁ ତାହାକୁ କେଉଁ ପର୍ଯ୍ୟାୟରେ ତାକୁ ନେଇକରି ବୈଠକ କରାଯିବ ଏବଂ ଯେଉଁ ଦରଦାମ ରହିଛି ତାହା କିଭଳି ଆକଳନ କରାଯିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏହି ସପ୍ତାହ ଭିତରେ ଏକ ବୈଠକ ବସିବ ଏବଂ ବୈଠକରେ ସୁଆର ମହାସୁଆର ନିଯୋଗ ଏବଂ ସମସ୍ତଙ୍କୁ ଡକାଯାଇ ସେ ସମ୍ପର୍କରେ ଆଲୋଚନା କରାଯିବା ପରେ କିଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ ତାର ତାଲିକା ଯେଭଳି ଭାବରେ ଭକ୍ତମାନଙ୍କୁ ସୁହାଇଲା ଭଳି ହେବ ସେହି ବ୍ୟବସ୍ଥା କରାଯିବ। ଯେହେତୁ କୁହାଯାଉଛି କି ଯେହେତୁ କୋଠ ଭୋଗ ହେଉଛି କେବଳ ଶ୍ରୀମନ୍ଦିର ପ୍ରଶାସନ ସବୁଦିନ କୋଠ ଭୋଗ ପାଇଁ ନିଜସ୍ୱ ତରଫରୁ ଟଙ୍କା ଖର୍ଚ୍ଚ କରିଥାଏ, ତେଣୁ ନିହାତି ଭାବେ ଆଜି ଯେଉଁ ଟଙ୍କା ଖର୍ଚ୍ଚ ହେଇ ରୋଷେଇ କରାଯାଇଛି, କିନ୍ତୁ ତା ଦେହରେ କେଉଁ କେଉଁ ଚାଉଳ କେତେ ଯାଇଛି, ଡାଲି କେତେ ଯାଇଛି, ପନିପରିବା କେତେ ମାତ୍ରାରେ ଦିଆଯାଇଛି, ଘିଅ କେତେ ଦିଆଯାଇଛି, ତାହାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଜଣେ ମନ୍ଦିର ସୁପରଭାଇଜର ସେଠି ରହିଛନ୍ତି ଏବଂ ସେହାର ସ୍ଥିତି ଆକଳନ କରୁଛନ୍ତି। ତାଙ୍କ ତାଲିକା ଦେବେ ଏବଂ ଲାଭାଂଶ ଯେଉଁ ସୁଆରମାନଙ୍କ ତାହା ସେ ଜଣାଇଲା ପରେ ଏହି ମହାପ୍ରସାଦ ଦରକୁ ନେଇ ମଧ୍ୟ ନିର୍ଦ୍ଧାରଣ କରାଯିବ। ତେଣୁ ମୋଟାମୋଟି ଭାବେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ସ୍ୱାତି,
ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଅକ୍ଷୟ, ଦେଖିବାକୁ ବାକି ରହିଲା ଏ ନିଷ୍ପତ୍ତି ସବୁ ଏବଂ ଏ ଯୋଉ ଟିକେଟ୍ ପାଇଁ ବ୍ୟବସ୍ଥା କରାଯାଉଛି ତା ସହିତ ଅବଢ଼ା ଦର କଥା ଯାହା ଆପଣ କହୁଛନ୍ତି ତାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ୟାକୁ ନେଇ ସାଧାରଣରେ କଣ ପ୍ରତିକ୍ରିୟା ଆସୁଛି ତାହା ବର୍ତ୍ତମାନ ଆଗାମୀ ଦିନରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ମହାପ୍ରସାଦ ଦର ତାଲିକା ପ୍ରସଙ୍ଗରେ ଆଜି କୋଠ ଭୋଗରେ ପରୀକ୍ଷାମୂଳକ ଭାବେ ରନ୍ଧା ହେବ ଅବଢ଼ା। ସୁଆର ମହାସୁଆରଙ୍କ ଦ୍ୱାରା ରନ୍ଧାଯିବ ଅବଢ଼ା। ଆଉ ନିଯୋଗର ଚିଠା ଅନୁସାରେ ଅବଢ଼ା ପାଇଁ ସମସ୍ତ ସାମଗ୍ରୀ ପ୍ରଶାସନ ଯୋଗାଇଛି। ପର୍ଯ୍ୟାୟକ୍ରମେ କୋଠ ଭୋଗରେ ମହାପ୍ରସାଦ ରନ୍ଧାଯିବ। ଏଥିରେ କାନିକା, ଖେଚୁଡ଼ି, ମିଠା ଅନ୍ନ, ସାଧା ଅନ୍ନ ସହ ଅନ୍ୟାନ୍ୟ ସାମଗ୍ରୀ ରନ୍ଧାଯାଇ କୁଡୁଆ ଅନୁସାରେ ଦର ଧାର୍ଯ୍ୟ ହେବ। ଜିଲ୍ଲାପାଳ ଓ ସୁଆର ମହାସୁଆରଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅବଢ଼ା ରନ୍ଧାରେ ହେଉଥିବା ଖର୍ଚ୍ଚକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଦର ଚୂଡ଼ାନ୍ତ ହେବ।
ସମ୍ବଲପୁର ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାତ୍ରୀଙ୍କ ଉପରେ ଲାଗିଲା ଅଜବ କଟକଣା, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରୋହିଣୀ ହଲ୍ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି ବୋଲି ନିର୍ଦ୍ଦେଶ ଆସିଛି। ଏ ନିର୍ଦ୍ଦେଶ ଦେଇଛନ୍ତି ରୋହିଣୀ ହଲ୍ର ୱାର୍ଡେନ୍। ଇଏ ହେଉଛି ଡିସେମ୍ବର 1 ତାରିଖରେ ୱାର୍ଡେନ୍ ଜାରି କରିଥିବା ନୋଟିସ୍। ଏଥିରେ ଉଲ୍ଲେଖ ରହିଛି, ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିର୍ଦ୍ଦେଶ ଅନୁସାରେ ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି। ଯେଉଁମାନେ ନିର୍ଦ୍ଦେଶର ଖିଲାପ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରଶ୍ନ ହେଉଛି, ଛାତ୍ରୀମାନଙ୍କ କଥାବାର୍ତ୍ତା ଉପରେ ଏଭଳି ରୋକ କାହିଁକି ଲାଗିଲା? କ୍ୟାମ୍ପସ ପରିସରରେ କଥା ହେବାରେ ଅସୁବିଧା କେଉଁଠି? ଛାତ୍ରମାନଙ୍କ ସହିତ କଥାବାର୍ତ୍ତାରୁ ବିଶୃଙ୍ଖଳା ସୃଷ୍ଟି ହେଉଥିଲା କି? ପୂର୍ବରୁ ଏ ସମ୍ପର୍କରେ ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କି କର୍ତ୍ତୃପକ୍ଷ? ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ରୋହିଣୀ ହଷ୍ଟେଲରେ ଯୋଉ ହଠାତ୍ ନିୟମ ଲଗାଯାଇଛି ୱାର୍ଡେନଙ୍କ ତରଫରୁ, କଣ ଆସୁଛି ପ୍ରତିକ୍ରିୟା ଏବଂ କଣ କହୁଛନ୍ତି ୱାର୍ଡେନ, କଣ ପାଇଁ ଏଭଳି ନିୟମ ଲାଗୁ କରାଯାଉଛି?
ହଁ ଦେଖନ୍ତୁ ସ୍ୱାତି, ଆମେ ରୋହିଣୀ ହଷ୍ଟେଲ ସମ୍ମୁଖରେ ହିଁ ରହିଛୁ ଏବଂ କିଛି ରୋହିଣୀ ହଷ୍ଟେଲର ଅନ୍ତେବାସୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିବା ବେଳେ କିଛି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଏବଂ କିଛି ଏହାକୁ ଠିକ ହୋଇନାହିଁ ବୋଲି କହୁଛନ୍ତି। କିନ୍ତୁ ମୁଖ୍ୟ ସେମାନେ ସମସ୍ୟା ଦର୍ଶାଇଛନ୍ତି ଯେ ଯେହେତୁ ତାଙ୍କର ସେଇଠି ବସିବା ପାଇଁ କୌଣସି ସ୍ଥାନ ନାହିଁ, କୌଣସି ପ୍ରକାର ଯଦି ଆଲୋଚନା କରିବାକୁ ହୁଏ, କୌଣସି ତାଙ୍କର ସବଜେକ୍ଟ ବିଷୟରେ ଆଲୋଚନା କରିବା ପାଇଁ ହୁଏ, ତାହେଲେ ସେମାନେ ବାହାରେ ଠିଆ ହେଇ ଆଲୋଚନା କରୁଛନ୍ତି। ଆଉ କେତେକ କହିଛନ୍ତି ଯେ ବାହାରେ ବେଶୀ ସମୟ ଠିଆ ହେଇ ଆଲୋଚନା କରିବା ଠିକ ନୁହଁ, ଯେହେତୁ ଏହା ଏକ ସବୁବେଳେ ଭିଡ଼ ରହୁଥିବା ରାଜପଥ ପରି ରହିଛି, ଯେହେତୁ ସହର ପଥ ରହିଛି। ବୁର୍ଲାରୁ ମୁଖ୍ୟତଃ 6 ନମ୍ବର ଜାତୀୟ ରାଜପଥରୁ ବୁର୍ଲା ମେଡିକାଲକୁ ସଂଯୋଗ କରୁଛି ରାସ୍ତା ରହିଛି। କିଛି ନାପସନ୍ଦ କରିଛନ୍ତି ଯେ ଯେହେତୁ ବସିବା ପାଇଁ ସ୍ଥାନ ନାହିଁ, ତେଣୁକରି ସେମାନେ ବାଧ୍ୟ ହୋଇ ବାହାରେ ଆଲୋଚନା କରିଛନ୍ତି, କଥାବାର୍ତ୍ତା କରୁଛନ୍ତି। କିନ୍ତୁ କଥା ହଉଛି ଏ ସମ୍ପର୍କରେ କେହି ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି। ଆମେ କୁଳପତିଙ୍କ ପ୍ରକୋଷ୍ଠକୁ ମଧ୍ୟ ଯାଇଥିଲୁ, କୁଳପତି ଆଜି ଉପସ୍ଥିତ ନାହାନ୍ତି ଏବଂ ଯିଏ ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଏକ ସେମିନାରରେ ବ୍ୟସ୍ତ ଅଛନ୍ତି। କିନ୍ତୁ କାହିଁକି କୋଉ ପରିସ୍ଥିତିରେ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଗଲା, ନୋଟିସ ଜାରି କରାଗଲା, ୱାର୍ଡେନ କାହିଁକି ଜାରି କଲେ ଏବଂ ଯେହେତୁ ସେ ସ୍ପଷ୍ଟ ଲେଖିଛନ୍ତି ଯେ କୁଳପତିଙ୍କ ନିର୍ଦ୍ଦେଶ ମୁତାବକ ଏମିତି ଏକ ନୋଟିସ ଜାରି କରାଯାଇଛି, ସେ ନେଇ ସମସ୍ତେ ପ୍ରଶ୍ନ କରିଛନ୍ତି। କିନ୍ତୁ ମିଶ୍ର ପ୍ରତିକ୍ରିୟା ଆସିଛି। ଯେହେତୁ ରାସ୍ତାଟି ଯୋଉ ରହିଛି, ରାସ୍ତାଟି ମଧ୍ୟ ଏକ ବ୍ୟସ୍ତବହୁଳ ରାସ୍ତା, ଡାକ୍ତରଖାନାକୁ ସଂଯୋଗ କରୁଛି ରାସ୍ତାଟି, ତେଣୁକରି କିଛି ଛାତ୍ରୀ ଏହାକୁ ଏତେ ଗୁରୁତର ସହିତ ନେଇନାହାନ୍ତି। କିନ୍ତୁ ସେମାନଙ୍କ କହିବା କଥା ହେଲା ବସିବା ପାଇଁ ଯଦି ଉତ୍ତମ ସ୍ଥାନ ମିଳିବ ତାହେଲେ ବାହାରେ ଛିଡ଼ା ହେବାର ଆବଶ୍ୟକତା ନାହିଁ। ତେଣୁକରି ଭିସିଙ୍କର ପ୍ରତିକ୍ରିୟା ହେଲା ପରେ କିମ୍ବା ୱାର୍ଡେନଙ୍କ ପ୍ରତିକ୍ରିୟା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ।
ତ୍ରିବିକ୍ରମ, ସେ ହଷ୍ଟେଲ ସାମ୍ନାରେ ଏବଂ ହଷ୍ଟେଲ ପରିସରରେ କିଛି ଗଣ୍ଡଗୋଳ ହେଉଥିଲା କି, ଯେଉଁଥିପାଇଁ କି ଏଭଳି କଟକଣା ଲାଗୁ କରାଯାଇଛି?
ଏପର୍ଯ୍ୟନ୍ତ ଗଣ୍ଡଗୋଳର କୌଣସି ତଥ୍ୟ ଆମ ପାଖରେ ପହଞ୍ଚି ନାହିଁ। କିନ୍ତୁ ଯେତେବେଳେ ସେଇ ରାସ୍ତା ଦେଇ ଭିଡ଼ ରହୁଥିଲା ଏବଂ ଯାହା ଅନୌପଚାରିକ ଭାବେ କିଛି କର୍ମଚାରୀ କହିଛନ୍ତି ଯେ ଅଧିକ ସଂଖ୍ୟାରେ ଯେତେବେଳେ ସେଇଠି ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଆଲୋଚନା କରୁଥିଲେ, ତାହେଲେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିବାର ଅଭିଯୋଗ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି
ତେବେ ଭିଡ଼ ଯୋଗୁଁ ମନା କରାଯାଉଛି ଏବଂ ୱାର୍ଡେନଙ୍କର ଏ ନିଷ୍ପତ୍ତି ଯାହା ଆପଣ କହୁଛନ୍ତି ମିଶ୍ର ପ୍ରତିକ୍ରିୟା ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ୱାର୍ଡେନଙ୍କର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାଜସ୍ଥାନ ବିଧାନସଭା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ଜାରି ରହିଛି। ଆଜି ହନୁମାନଗଡ଼ରେ ନିର୍ବାଚନୀ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ଭାରତ ପାକିସ୍ତାନ ବିଭାଜନ ବେଳେ କଂଗ୍ରେସ କେତେ ଭୁଲ କରିଥିଲା ସେ ନେଇ କଂଗ୍ରେସର ସମାଲୋଚନା କରିଛନ୍ତି। ଏସବୁ ଭୁଲ ଭିତରେ କର୍ତ୍ତାରପୁର ଗୋଟିଏ ବୋଲି ମୋଦି କହିଛନ୍ତି। ଗୁରୁ ନାନକଙ୍କ ଜମି ବଣ୍ଟନର ଷଡ଼ଯନ୍ତ୍ର ପାକିସ୍ତାନରେ ହୋଇଥିଲା, କିନ୍ତୁ ଏହା ଉପରେ କଂଗ୍ରେସ ବିଶେଷ ଧ୍ୟାନ ଦେଇନଥିଲା। କ୍ଷମତା ଲୋଭରେ କଂଗ୍ରେସ ଯେତିକି ଭୁଲ କରିଛି ତାହାର କୁପରିଣାମ ଆଜି ଦେଶବାସୀ ଭୋଗୁଛନ୍ତି। ଢେଙ୍କାନାଳ ସହର କାଲଟାକ୍ସଠାରେ ଏକ ଗ୍ୟାରେଜରେ ଥିବା ଦୁଇଟି ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୀର୍ଘ ଦିନ ଧରି ଏହି ଦୁଇଟି ବସ୍ ସେଠାରେ ପଡ଼ି ରହିଥିଲା। ତେବେ ହଠାତ୍ ଆଜି ଏଥିରେ ନିଆଁ ଲାଗିଯାଇଥିଲା। ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଏହାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କଣ ପାଇଁ ନିଆଁ ଲାଗିଲା ସେ ନେଇ ଟାଉନ ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କର ମୃତ୍ୟୁ। ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ସ୍ୱାମୀ। ସଦର ଥାନା ସୁଆକାଟିର ଯୋଗେନ୍ଦ୍ର ମୁଣ୍ଡା ସ୍ତ୍ରୀ ଝୁନୁ ମୁଣ୍ଡାଙ୍କର ଗର୍ଭବେଦନା ହେବାରୁ ଗତକାଲି ରାତିରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ବହୁ ସମୟ ପରେ ଝୁନୁଙ୍କର ଚିକିତ୍ସା ନ ହେବାରୁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଯୋଗେନ୍ଦ୍ର। ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଇଏ ସାଇନ୍ ପେପର୍ ଇଏ କ'ଣ ଚିରକୁଟି ନେଲି, ସେଇଟା ନେଲି ଯେ ସେଠି ଆଲାଉ କଲେନି। ତାପରେ ଆଲାଉ କଲେନି। ଏଠି ଆସିବା ଯିବା କରେଇଲେ, ଆଉ ଲାଷ୍ଟ ଗୋଟେ ସେଠି ନଷ୍ଟ ହେଇଗଲେ। ଆଉ ସେ ଡକ୍ଟର ନି ସେମାନେ ଦେଖିବେନି କି ଦେଖିଲେନି ଆଉ।
ଆଜି ଭାରତୀୟ ନୌସେନାର 47ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଗତକାଲି ଅନୁଷ୍ଠିତ ହୋଇଥିଲା ବିଟିଂ ଦ ରିଟ୍ରିଟ୍ର ରିହର୍ସାଲ। ରିହର୍ସାଲ ବେଳେ ନୌ ସୈନିକମାନେ ସେମାନଙ୍କ ଯୁଦ୍ଧ କୌଶଳ ଦେଖାଇଥିଲେ। ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲମ୍ବାଙ୍କ ବାର୍ତ୍ତା ଥିଲା, ଦେଶର ସାମୁଦ୍ରିକ ସୁରକ୍ଷା ନେଇ ସଦା ତତ୍ପର ରହିବା, ଯେକୌଣସି ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ନୌସେନା।
ନୌସେନା ଦିବସର ଅବ୍ୟବହିତ ପୂର୍ବରୁ ନୌସେନା ଯବାନଙ୍କ ବିଟିଂ ଦ ରିଟ୍ରିଟ୍ ରିହର୍ସାଲ, ଏଥିସହିତ ଟେଟୁ ସେରିମନି ସେଲିବ୍ରେସନ। ଏହି ଅବସରରେ ନୌସେନା ଯବାନମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି ଭଳିକି ଭଳି ରଣକୌଶଳ। ନୌସେନା ଯବାନମାନେ ହେଲିକପ୍ଟରରୁ ଗେଟୱେ ଅଫ୍ ଇଣ୍ଡିଆ ଉପରେ ରଣକୌଶଳ ପ୍ରଦର୍ଶନ କରିଥିଲେ। ଆଉ ତଳେ ଥିଲା ନୌସେନା ବ୍ୟାଣ୍ଡର ସାଙ୍ଗୀତିକ ପ୍ରଦର୍ଶନ। ନୌସେନା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲମ୍ବା। କହିଛନ୍ତି, ଦେଶର ସାମୁଦ୍ରିକ ସୀମାର ସୁରକ୍ଷା ଲାଗି ନୌସେନା ସର୍ବଦା ତତ୍ପର। ସବୁ ପ୍ରକାର ଆହ୍ୱାନର ମୁକାବିଲା ଲାଗି ଭାରତୀୟ ନୌସେନାର କ୍ଷମତା ରହିଛି। ଗତ କିଛି ବର୍ଷ ଧରି ନୌସେନାର ଲଢୁଆ ସାମର୍ଥ୍ୟ ବୃଦ୍ଧି ପାଇଥିବା କହିଛନ୍ତି admiral Lanba.
Since 2008, a total of 70 Indian naval warships have been deployed, which have safely escorted more than 3,440 ships with over 25,000 mariners embarked on board. I must also share with you that so far, the Indian Navy has thwarted 44 piracy attempts and apprehended 120 pirates.
1971 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ଭାରତର ବିଜୟକୁ ମନେ ପକାଇବା ପାଇଁ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଏ। 1971 ଯୁଦ୍ଧରେ ଭାରତୀୟ ନୌସେନାର ମିସାଇଲ ବୋଟ୍ସ କରାଚି ହାର୍ବର ଉପରେ ଆକ୍ରମଣ କରି ପାକିସ୍ତାନର 4 ଯୁଦ୍ଧପୋତ ବୁଡ଼ାଇ ଦେଇଥିଲେ। ସେହି ଯୁଦ୍ଧରେ ଭାରତୀୟ ନୌସେନା ଯବାନଙ୍କ ବୀରତ୍ୱକୁ ମନେ ପକାଇବା ପାଇଁ ନୌସେନା ଦିବସ ଧୁମଧାମରେ ପାଳନ କରାଯାଏ। ଏଥର ବି ନୌସେନା ଜୋରଦାର ଭାବେ ଉତ୍ସବ ପାଳନ କରିବାକୁ ଯାଉଛି। ବିଟିଂ ଦି ରିଟ୍ରିଟ୍ ରିହର୍ସାଲରୁ ଏହା ସ୍ପଷ୍ଟ ଜଣାପଡୁଛି। Bureau report, News 18 Odia.
ତାମିଲନାଡୁର ରାମେଶ୍ୱରମରେ ବି ନୌସେନା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯବାନମାନେ ନିଜ କଳା କୌଶଳ ପ୍ରଦର୍ଶନ କରିଛନ୍ତି। ଧନୁଷକୋଟି କୂଳରେ ନୌସେନା ଯବାନମାନେ ଆକର୍ଷଣୀୟ କଳା ପ୍ରଦର୍ଶନ କରିଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ହକି ମହାସମର, ଓଡ଼ିଶାରେ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ। ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବିଶ୍ୱକପ୍ ହକି ଗ୍ରୁପ୍ ବିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ହ୍ୟାଟ୍ରିକ୍ ଟାଇଟଲ୍ ଲକ୍ଷ୍ୟରେ ଥିବା ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଅଷ୍ଟ୍ରେଲିଆ ନିଜର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ପରାସ୍ତ କରିଥିଲା। ଇଂଲଣ୍ଡକୁ ହରାଇ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବାକୁ ଲକ୍ଷ୍ୟ ରଖିବ। ଅନ୍ୟପଟେ ଇଂଲଣ୍ଡ ନିଜର ପ୍ରଥମ ମ୍ୟାଚ୍ ଚୀନ ବିପକ୍ଷରେ ଡ୍ର ରଖିଥିଲା। ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ହେଲେ ଇଂଲଣ୍ଡକୁ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଯେମିତି ହେଲେ ହରାଇବାକୁ ପଡ଼ିବ। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟାରଲାଣ୍ଡ ଏବଂ ଚୀନ। ନିଜର ପ୍ରଥମ ପଦାର୍ପଣରେ ଚୀନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର ରଖି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିସାରିଛି। ଆଉ ଆୟାରଲାଣ୍ଡକୁ ହରାଇ ଦଳ ଗ୍ରୁପରୁ କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ରହିବ। ସେପଟେ ଅଷ୍ଟ୍ରେଲିଆ ନିକଟରୁ ପ୍ରଥମ ମ୍ୟାଚ୍ ହାରିଥିବା ଆୟାରଲାଣ୍ଡ ପାଇଁ ଏହି ମ୍ୟାଚ୍ ଜିତିବା ବେଶ୍ ଜରୁରୀ। ଓଡ଼ିଶା ହକି ବିଶ୍ୱକପ୍ ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ ଡ୍ର ରହିଛି। ସ୍ପେନ୍ ଓ ଫ୍ରାନ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ 1-1ରେ ବରାବର ଥିଲା। ପ୍ରଥମ କ୍ୱାର୍ଟରରେ ଫ୍ରାନ୍ସର ଟିମୋଥି ଲିମେଟ୍ ଏକ ଫିଲ୍ଡ ଗୋଲ୍ ଦେଇ ଦଳକୁ 1-0ରେ ଅଗ୍ରଣୀ କରିଥିଲେ।
ପରେ 48ତମ ମିନିଟ୍ରେ ପ୍ରତିପକ୍ଷ ସ୍ପେନ୍ର ଆଲଭାରୋ ଏକ ଫିଲ୍ଡ ଗୋଲ୍ ଜରିଆରେ ଏହାକୁ ପରିଶୋଧ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ହେଲେ ଖେଳ ଶେଷ ପର୍ଯ୍ୟନ୍ତ ଆଉ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ପୂର୍ବରୁ ଅନୁଷ୍ଠିତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନାଠାରୁ ସ୍ପେନ୍ ପରାସ୍ତ ହୋଇଥିଲା।
We had a lot of opportunity, but yeah, in a World Cup, if you have a seven corner and you didn't score, it's impossible to win. So yeah, I think we have to going forward for the next game and to be still working.
Yeah, I think we miss one defense in the beginning and they can score. And after that, we move, move, and keep moving the ball, try to score. They perform a really good defense, also their goalie, and we couldn't score. But I think, yeah, of course, we can score some more goals.
Spain was the best team. You always get opportunities, and that's just a bit the miss of today. I think we had at 1-0. We had an opportunity to score the 2-0 at 1-1 with the penalty stroke. We have the opportunity to again get ahead, and then they really have to force, and we miss those opportunities. That's just, I think, the only thing that I can blame us today is that we didn't use those opportunities.
ଏପଟେ ଗ୍ରୁପ୍ ଏର ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନା ଏକପାଖିଆ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡକୁ 3-0 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା। ମ୍ୟାଚ୍ ଆରମ୍ଭରୁ ଆର୍ଜେଣ୍ଟିନାର ଖେଳାଳିମାନେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। 23ତମ ମିନିଟ୍ରେ ଆର୍ଜେଣ୍ଟିନାର ଅଗଷ୍ଟିନ୍ ମାଜିଲ୍ ଓ 41ତମ ମିନିଟ୍ରେ ଲୁକାସ୍ ଭିଲା ଫିଲ୍ଡ ଗୋଲ୍ ଦେଇ ବିଜୟ ଅଭିମୁଖେ ଦଳକୁ ନେଇଥିଲେ। 55ତମ ମିନିଟ୍ରେ ଲୁକାସ୍ ମାର୍ଟିନିଜ୍ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ମ୍ୟାଚ୍କୁ 3-0ରେ ଜିତି ନେଇଥିଲେ। ତେବେ ନ୍ୟୁଜିଲାଣ୍ଡ ଏକାଧିକ ସୁଯୋଗ ପାଇଥିଲେ ବି ଗୋଲ୍ ଦେବାରେ ସକ୍ଷମ ହୋଇନଥିଲା।
I think we performed better than the first game. We are happy with the performance. And now we have to think in the next coming games. I think are going to be massive for us and big step.
Tough game. Argentina were clinical at both ends and we paid the price. They won. Yep, our next game's against Spain and we need to win that one. Spain are a good side. Yeah, and so are we on our day, so it's going to be a good game.
ଚୟନକର୍ତ୍ତାଙ୍କ ବିରୋଧରେ ବଡ଼ ଧରଣର ଅଭିଯୋଗ ଆଣିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଏକ ପ୍ରମୁଖ ଖବରକାଗଜରେ ପ୍ରକାଶ ପାଇଥିବା ଗାଭାସ୍କରଙ୍କ ସ୍ତମ୍ଭ ଏନେଇ ଆସିଛି ଅଭିଯୋଗ। ଏଥିରେ ଗାଭାସ୍କର ମୁମ୍ବାଇର କ୍ରିକେଟର ସିଦ୍ଧେଶ ଲାଡଙ୍କ ଉଦାହରଣ ବି ଦେଇଛନ୍ତି। ଗାଭାସ୍କର କହିଛନ୍ତି, ଘରୋଇ ସିଜନରେ ଭଲ ପ୍ରଦର୍ଶନ ସତ୍ତ୍ୱେ ସିଦ୍ଧେଶ ଲାଡଙ୍କୁ ଭାରତୀୟ ଏ ଟିମ୍ ଲାଗି ଚୟନ କରାଯାଇନଥିଲା। ଗାଭାସ୍କରଙ୍କ ମତରେ ପ୍ରଥମ ଶ୍ରେଣୀ କ୍ରିକେଟରେ 11,000ରୁ ଅଧିକ ରନ୍ କରିଥିବା ମୁମ୍ବାଇର ପୂର୍ବତନ କ୍ରିକେଟର ଆମୋଲ ମଜୁମଦାର ଯେପରି ଭାରତୀୟ ଟିମ୍ରେ କେବେ ବି ସାମିଲ ହୋଇନଥିଲେ, ଠିକ୍ ସେହିପରି ଲାଡଙ୍କୁ ବି ସୁଯୋଗ ମିଳୁନି। ଏହା ସହିତ ମୁମ୍ବାଇର ବାମହାତୀ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେଙ୍କୁ ଭଲ ଖେଳାଳି ବୋଲି ସେ କହିଛନ୍ତି। ସୌରଭ ଗାଙ୍ଗୁଲି ଏବଂ ୟୁବରାଜ ସିଂଙ୍କ ପରେ ଦୁବେ ଜଣେ ଉଚ୍ଚକୋଟୀର ବାମହାତୀ ଖେଳାଳି ବୋଲି କହିଛନ୍ତି ଗାଭାସ୍କର। ମିତାଲି ରାଜଙ୍କ ସହ ବିବାଦ ପରେ ବିସିସିଆଇ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଭାରତୀୟ ମହିଳା କ୍ରିକେଟ ଦଳର କୋଚ୍ ରମେଶ ପୱାରଙ୍କ ସପକ୍ଷରେ ବାହାରିଛନ୍ତି ଅଧିନାୟିକା ହରମନପ୍ରୀତ କୌର ଓ ସ୍ମୃତି ମନ୍ଧାନା। ରମେଶ ପୱାର ହିଁ ଦଳର କୋଚ୍ ରୁହନ୍ତୁ ବୋଲି ହରମନପ୍ରୀତ ଓ ମନ୍ଧାନା ବିସିସିଆଇକୁ ଚିଠି ଲେଖିଛନ୍ତି। ଟ୍ୱେଣ୍ଟି-20 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଅଭିଜ୍ଞ ମିତାଲି ରାଜଙ୍କୁ ଖେଳା ନଯିବା ପରେ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସିଥିଲା। ମିତାଲି ରାଜ ଏଥିପାଇଁ କୋଚ୍ ରମେଶ ପୱାର ଏବଂ ସିଓଏ ସଦସ୍ୟ ତଥା ପୂର୍ବତନ କ୍ରିକେଟର ଡାଏନା ଏଡୁଲଜୀଙ୍କୁ ଦାୟୀ କରିଥିଲେ। କିନ୍ତୁ ପୱାର ନିଜ ସଫେଇରେ କହିଥିଲେ, ମିତାଲି ରାଜ ଡ୍ରେସିଂ ରୁମ୍ରେ ରୁକ୍ଷ ବ୍ୟବହାର କରନ୍ତି, କାହା କଥା ଶୁଣନ୍ତି ନାହିଁ। ମିତାଲି ଏ ଅଭିଯୋଗକୁ ଖଣ୍ଡନ କରିଥିଲେ। ମିତାଲିଙ୍କ ଅଭିଯୋଗ ପରେ ରମେଶ ପୱାରଙ୍କୁ ଭାରତୀୟ ମହିଳା କ୍ରିକେଟ ଦଳର କୋଚ୍ ଭାବେ କାର୍ଯ୍ୟକାଳ ବୃଦ୍ଧି କରିନଥିଲା। ସୋନା ମହାପାତ୍ରଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ରାଜଧାନୀରେ ଚାଲିଥିବା ଡଟ୍ ଫେଷ୍ଟରେ ସୋନାଙ୍କ ସଙ୍ଗୀତ ଯାଦୁରେ ଝୁମିଲେ ଦର୍ଶକ। ସମ୍ବଲପୁରୀ ଷ୍ଟାଇଲରେ ରଙ୍ଗବତୀ ଓ ଆଉ କିଛି ଗୀତ ବି ଗାଇଥିଲେ ସୋନା। ଏଥିସହିତ ବଙ୍ଗଳା ସହ କିଛି ହିନ୍ଦୀ ଗୀତ ଗାଇ ଦର୍ଶକଙ୍କ ମନ ମୋହି ନେଇଛନ୍ତି। ସେପଟେ ଡଟ୍ ଫେଷ୍ଟରେ ଖାଇବା ସାଙ୍ଗକୁ ମଉଜ ମସ୍ତି ବି ଜମିବାରେ ଲାଗିଛି। ଲୋକଙ୍କ ଭିଡ଼ ଜମୁଥିବାରୁ ବ୍ୟବସାୟ ବି ଭଲ ହେଉଛି।
ସୋନା ମହାପାତ୍ର ଆମର ଝିଅ, ସିଏ ଆମ ଓଡ଼ିଆ ଝିଅ। ଯିଏ ବାହାରୁ ଆସିକି ଗାଇଲେ ନାଚିଲେ ବି ବହୁତ ଭଲ ଲାଗିବ, କିନ୍ତୁ ଯେତେବେଳେ ଆମର ଓଡ଼ିଆ ଲୋକମାନେ କିଛି କରନ୍ତି ତାହେଲେ ନିଜକୁ ବହୁତ ଖୁସି ଲାଗେ। ଆଉ ଆଜି ଏଇଠି ଆସିକି ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି ସୋନା ମହାପାତ୍ରକୁ ଦେଖିକି।
ବହୁତ ଭଲ ଲାଗୁଛି।
ଓହ, ବହୁତ ବଢିଆ ଛାଇଲା। ଆମେ ଏତେ ଝୁମି ଝୁମିକିରି ତାଳି ବଜେଇ ବଜେଇ ଏତେ ନାଚିଛୁ। ସେ ଓଡ଼ିଆ ଝିଅ ଆମର ଏତେ ସୁନ୍ଦର କଲେ, ବଢିଆ ମଜା ଲାଗିଲା।
ଏପଟେ ଜମୁଛି କୋଣାର୍କ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ସମସ୍ତଙ୍କୁ ବିମୋହିତ କରିଥିଲା ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟଶିଳ୍ପୀଙ୍କ ଯାଦୁକରୀ ନୃତ୍ୟ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା।
ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟରେ କମ୍ପିଲା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଲୀଳା ମାଧୁରୀ, ଯେଉଁଥିରେ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରା ନନ୍ଦ ଚମ୍ପୁ ଆଧାରିତ କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣମାଳାଯୁକ୍ତ ପଦ୍ୟାବଳୀକୁ ଉପସ୍ଥାପନ କରାଯାଇଥିଲା। ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ମିଳନକୁ ଉପସ୍ଥାପନ କରିଥିଲେ ଓଡ଼ିଶୀ କଳାକାର। କଳାକାରଙ୍କ ଜୀବନ୍ତ ଅଭିନୟ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା।
ପ୍ରଥମ ଥର ଓଡ଼ିଶୀ ନାଚ ଦେଖିଥିଲି ଲକ୍ଷ୍ନୌରେ। ଏଇଠି ଓଡ଼ିଶାର କିଛି କଳାକାର ଯାଇଥିଲେ ସେଇଠି, ତ ଓଡ଼ିଶୀ ନାଚ ଆଉ ତାର ଭଙ୍ଗୀ, ବେଶଭୂଷା, ପୋଷାକ ଦେଖିକି ବହୁତ ଆଟ୍ରାକ୍ଟିଭ ଲାଗିଥିଲା। ସେଇଥିପାଇଁ ମୁଁ ଓଡ଼ିଶା ଆସିଲି ଆଉ ଓଡ଼ିଶୀ ନାଚକୁ ଭଲ ପାଇଲି। ସେବେଠୁ ଗୋଟେ ଆଟ୍ରାକ୍ସନ୍ ରହିଯାଇଛି।
ଏଇଟା ବହୁତ ଗୌରବ ଆମ ପାଇଁ। ଆଉ ଆମ ଗୁରୁମାନେ ଆମକୁ ସବୁବେଳେ ଆଶୀର୍ବାଦ କରିଛନ୍ତି ଆଉ ସବୁବେଳେ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି। ଆଉ ସେଥିପାଇଁ ମାନେ ପରିବେଷଣ କଲା ପରେ ବହୁତ ଖୁସି। ତାଠୁ ଆଉ ଏଇଟା ବି ମଧ୍ୟ କୋଣାର୍କ ଡାନ୍ସ ମ୍ୟୁଜିକ୍ ଫେଷ୍ଟିଭାଲ, ସେଠାରୁ ଆନନ୍ଦ ଦ୍ୱିଗୁଣିତ ହେଇଯାଉଛି।
ଯେଉଁ ଫେଷ୍ଟିଭାଲ ମାନେ ମହଲ ଚାଲିଛି ମାନେ ଆମ ଓଡ଼ିଶାରେ ବର୍ତ୍ତମାନ, ମାନେ ସବୁ ଭୁବନେଶ୍ୱର ଆଉ କୋଣାର୍କ ମାନେ ଆଖପାଖରେ ସବୁଆଡ଼େ ମାନେ ସବୁ ମାନେ ସମସ୍ତଙ୍କ ମନରେ ଗୋଟେ ମାନେ ଫେଷ୍ଟିଭିଟି ମାନେ ଉତ୍ସାହିତ ହୋଇଛନ୍ତି। So really it is a excellent ମାନେ initiative of the government of Odisha.
Odissi ପରେ ଖ୍ୟାତନାମା କୁଚିପୁଡ଼ି ନୃତ୍ୟଶିଳ୍ପୀ ଶ୍ରୀ ଲକ୍ଷ୍ମୀ ଗୋବର୍ଦ୍ଧନ ଓ ସାଥୀ କଳାକାରଙ୍କ ଦ୍ୱାରା ଗଣେଶ, ହନୁମାନ ଓ କୃଷ୍ଣ ସ୍ମୃତି ଆଧାରିତ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶେଷ କରି ରାମାୟଣର ଚରିତ୍ର ସୂର୍ପଣଖାର ଦୁଃଖ ଓ ଅସହାୟତାର କାହାଣୀକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଇଥିଲା।
ଶୂର୍ପଣଖ ୟୁବରାଣୀ।
ଖୋଲା ଆକାଶ ତଳେ କାକର ଭିଜା ଶୀତୁଆ ପବନରେ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
Well, I loved it. I especially loved the first item with Shiva and Parvati. It was very beautiful, very intimate, very different from others, with a lot of a slow movement, very intense look. So it was very beautiful to see.
ଏବଂ ସୁନ୍ଦର ଭାବରେ ଆମର ନୃତ୍ୟ ଏଠି ଦେଖାଇଲେ। ଏବଂ ଏଠି ମୁଁ ଦେଖୁଛି ସନ୍ଧ୍ୟାରେ ବହୁତ ସୁନ୍ଦର ବାତାବରଣ ରହୁଛି। ଏଠି ଆମର ଡିଫରେଣ୍ଟ ଡିଫରେଣ୍ଟ ରାଜ୍ୟରୁ, ଓଡ଼ିଶାରୁ ଆସୁଛନ୍ତି, ଡିଫରେଣ୍ଟ ରାଜ୍ୟରୁ ଏବଂ ବିଦେଶରୁ ବି ଆସିକି ଏଠି ଦେଖିକି ଏଇ ନୃତ୍ୟ ଉପଭୋଗ କରୁଛନ୍ତି।
କୋଣାର୍କ ଉତ୍ସବ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।